ଆଜି ଆସ ଜାଣିବା ଏକ ରହସ୍ୟମୟ ମନ୍ଦିର ବିଷୟରେ। କେରଳରେ ଥିବା ଭଗବାନ ବିଷ୍ଣୁ ମନ୍ଦିର। ଏହି ମନ୍ଦିର କୌଣସି ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। ବହୁତ ବୈଜ୍ଞାନିକ, ଏମିତିକି ଭାରତ ସରକାର ଏହି ମନ୍ଦିରର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ସଫଳ ହୋଇନାହାନ୍ତି। ପ୍ରତ୍ୟେକ ହିନ୍ଦୁ ଏ ମନ୍ଦିର ବିଷୟରେ ଜାଣିବା ଉଚିତ। ଭାରତରେ ବହୁତ ପ୍ରାଚୀନରୁ ପ୍ରାଚୀନ, ବଡ଼ରୁ ଅଧିକ ବଡ଼ ମନ୍ଦିର ଦେଖିବାକୁ ମିଳିଯିବ। ଏମାନଙ୍କ ମଧ୍ୟରୁ ବହୁତ ମନ୍ଦିର ଏବେ ବି ବୈଜ୍ଞାନିକ ରିସର୍ଚ୍ଚ ଠାରୁ ଦୂରରେ। ଏ ମନ୍ଦିର ସବୁ ଭାରତର ପୁରାତନ ବିଜ୍ଞାନର ଜ୍ୱଳନ୍ତ ଉଦାହରଣ। ଆମେ ଆଜି ଏକ ରହସ୍ୟମୟ ମନ୍ଦିର ବିଷୟରେ ଜାଣିବା, ଯାହା ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଏହି ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହା ହେଉଛି କେରଳରେ ଅବସ୍ଥିତ। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ମନ୍ଦିର ଯେତିକି ଆକର୍ଷଣ, ସେତିକି ରହସ୍ୟମୟ। ଏହି ମନ୍ଦିରର ତଳ ଭାଗରେ ଥିବା କିଛି ଘର ବହୁତ ଦିନ ଆଗରୁ ଚର୍ଚ୍ଚାର ବିଷୟ ରହିଆସିଛି ଓ ମାଟି ତଳେ ଥିବା ଘରଗୁଡ଼ିକୁ ଖୋଲିବା ପାଇଁ 1931 ମସିହାଠାରୁ ଚେଷ୍ଟା କରାଯାଉଛି। 1931 ମସିହାରେ ଇଂରେଜଙ୍କ ଦ୍ୱାରା ଲେଖାଯାଇଥିଲା ଗୋଟିଏ ବହି, ଯାହାର ନାମ ହେଉଛି "Travancore: a Guide Book for the Visitor"। ଏହି ବହିରେ ଇଂରେଜ ଲେଖକ ଲେଖିଛନ୍ତି, ଯେତେବେଳେ ଇଂରେଜମାନେ ପଦ୍ମନାଭ ସ୍ୱାମୀ ମନ୍ଦିର ଖୋଲିବା ପାଇଁ ଚେଷ୍ଟା କଲେ, ସେହି ଘର ମଧ୍ୟରୁ ବହୁତ ଗୁଡ଼ିଏ ବିଷଧର ସାପ ବାହାରିଲେ, ଯାହାଦ୍ୱାରା ଇଂରେଜମାନେ ସେହି ଘରକୁ ଖୋଲି ପାରିଲେ ନାହିଁ। ଏବଂ ଏହି ଘରକୁ ଯେଉଁ ଇଂରେଜମାନେ ଖୋଲିବାକୁ ଚେଷ୍ଟା କରିଥିଲେ, ସେମାନେ ବିଭିନ୍ନ ରହସ୍ୟମୟ ସ୍ୱପ୍ନ ଦେଖିଲେ। ତାପରେ ଡଙ୍ଗରଙ୍ଗ ସରକାର ସେହି ଘରକୁ ଖୋଲିବା ପାଇଁ ସମସ୍ତ ଚେଷ୍ଟା ବନ୍ଦ କରିଦେଇଥିଲେ। ଆହୁରି ପୁସ୍ତକ ମଧ୍ୟରେ ଏହି ରହସ୍ୟମୟ ମନ୍ଦିର ବିଷୟରେ ବର୍ଣ୍ଣନା କରାଯାଇଛି। ଏହାପରେ 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶରେ ଗୋଟିଏ ଟିମ୍ ଗଠନ କରାଗଲା ସେହି ରହସ୍ୟମୟ ଘର ଖୋଲିବା ପାଇଁ। ବିଭିନ୍ନ ସାଇଣ୍ଟିଫିକ ମାନଙ୍କ ଦ୍ୱାରା ଗଠିତ ଏହି ଟିମ୍ ମନ୍ଦିର ତଳ ଆଠଟି ଘର ଠାବ କରିଥିଲେ। ଏହା ମଧ୍ୟରୁ ଗୋଟିଏ ଘରକୁ ଛାଡ଼ିବାକୁ ବା ଛାଡ଼ି ବାକି ଆଉ ସବୁ ଘରକୁ ଖୋଲା ଯାଇଥିଲା ଏବଂ ତା ମଧ୍ୟରୁ ସୁନାର ମୂର୍ତ୍ତି, ଅଳଙ୍କାର, ହୀରା ଅଳଙ୍କାର ଭଳି ଦାମୀ ଜିନିଷ ମିଳିଲା। ତାର ମୂଲ୍ୟ ପାଖାପାଖି 3 ଲକ୍ଷ କୋଟି ଟଙ୍କା ହେବ। କିନ୍ତୁ ଗୋଟିଏ କବାଟରେ ସାପର ଚିହ୍ନ ଥିଲା, ତାକୁ ଖୋଲାଯାଇ ପାରିଲାନି, କାରଣ ଯେତେବେଳେ ଗୋଟିଏ କବାଟକୁ ଭାଙ୍ଗୁଥିବା ବେଳେ ପୁଣି ଆଉ ଏକ କବାଟ ସାମ୍ନାକୁ ଚାଲି ଆସେ। ସେଇ ଟିମ୍ ରିସର୍ଚ୍ଚ କରିବା ପାଇଁ ବଡ଼ ବଡ଼ ସାଧୁଙ୍କ ପାଖକୁ ଗଲେ ଓ ସେମାନଙ୍କ ପାଖରୁ ଯାହା ତଥ୍ୟ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେମାନେ କହିଲେ, ସେଇ କବାଟଟା ନାଗବର୍ଦ୍ଧିନ ମନ୍ତ୍ରରେ ବନ୍ଦ କରାଯାଇଛି ଓ ଏହି ମନ୍ତ୍ର ଜାଣିଥିବା ସିଦ୍ଧ ପୁରୁଷ ହିଁ ଏହି କବାଟ ଖୋଲିପାରିବେ। 1931 ମସିହା ଠାରୁ ଏହି ଘରକୁ ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରୁନାହିଁ। ପ୍ରକୃତରେ ଏ ଘର ଭିତରେ କ'ଣ ଅଛି, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ଅଛି। Bureau report, real Odisha.